ହରି ଓମ୍ ନମ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆପଣମାନଙ୍କର କିଛି ସୁନ୍ଦର ସୁନ୍ଦର କୋଶ୍ଚିନ୍ ଅଛି, ତ ତାରି ଉପରେ ନେଇକି ଆଜିର ଭିଡ଼ିଓଟି, ମାନେ ତାର ଆନ୍ସରକୁ ନେଇକି ଆଜିର ଭିଡ଼ିଓଟି। ତ ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ଟି କ'ଣ ଅଛି ସେଟାକୁ ଦେଖିବା। ପ୍ରଥମ କୋଶ୍ଚିନ୍ଟି ହେଉଛି, ଗୋପୀ ଚନ୍ଦନ କେଉଁ ଠାକୁରଙ୍କୁ ଅର୍ପଣ କରାଯାଏ? ଚନ୍ଦନ ଗୋଟେ ଅଛି ପ୍ଲେନ୍ ଚନ୍ଦନ, ଗୋଟେ ଅଛି ଅଷ୍ଟଗନ୍ଧ ଚନ୍ଦନ, ଗୋଟେ ହେଉଛି ହରିଚନ୍ଦନ, ଆଉ ଗୋଟେ ହେଉଛି ଗୋପୀଚନ୍ଦନ। ପ୍ଲେନ୍ ଚନ୍ଦନ ଯେଉଁଟାକି ଆପଣ ପୂଜା ଦୋକାନରେ ଚନ୍ଦନ ମାଗିଲେ ପୁରା ଇଜିଲି ସେମାନେ ଦେଇଦେବେ। ଗୋଟେ ହେଉଛି ପ୍ଲେନ୍ ଚନ୍ଦନଟା ହେଲା, ତାର ବାସ୍ନା ମାନେ ନର୍ମାଲ୍ ଯେମିତି ଚନ୍ଦନ ରୁହେ, ତ ସେଇଟା ହେଉଛି ପ୍ଲେନ୍ ଚନ୍ଦନ। ଅଷ୍ଟଗନ୍ଧ ଚନ୍ଦନ ତ ଯେଉଁଟା ତାର ଖାଲି କ୍ୟାପ୍ଟା ଆପଣ ଖୋଲିଦେବେ, ସିଏ ପୁରା ଏତେ ସ୍ମେଲ୍ ହୁଏ, ଏତେ ସୁନ୍ଦର ତାର ମହକଟା, ପୁରା କମ୍ପି ଉଠିବ ସେ ଜାଗା। ମୁଁ ମୋର ଗୋଟେ ଭିଡ଼ିଓରେ ଦେଖେଇଛି, ଠାକୁରଙ୍କ ଘର ଭିଡ଼ିଓରେ ଦେଖେଇଛି, ଅଷ୍ଟଗନ୍ଧ ଚନ୍ଦନ ପୁରା ଦାନା ଦାନା ହେଇକି, ପୁରା ଗୋଲ ଗୋଲ ହେଇକି ଟିକ୍ ଟିକ୍ କରିକି ଆସେ ସେଇଟା। ତ ତାର କଲର୍ଟା ବି ସେଇଭଳିଆ, ନା ପୁରା ୟେଲୋ ଆସିବ ନା ପୁରା ରେଡ଼୍ ଆସିବ, କଲର୍ଟା ବି ସେଇଭଳିଆ ଏବଂ ସବୁକିଛି ଜିନିଷ ମିଶିକି ସେଇଟା ହେଇଥାଏ। ତ ଅଷ୍ଟଗନ୍ଧ ଚନ୍ଦନର ସ୍ମେଲ୍ଟା ବହୁତ ସୁନ୍ଦର। ତ ଏଇ ଯେଉଁ ପ୍ଲେନ୍ ଚନ୍ଦନ ଆଉ ଅଷ୍ଟଗନ୍ଧ ଚନ୍ଦନ, ଏଇ ଦୁଇଟା ଚନ୍ଦନ ଆପଣ ସବୁ ଦେବାଦେବୀଙ୍କୁ ଅର୍ପଣ କରିପାରିବେ, ବୁଝିପାରିଲେ? ବାକି ରହିଲା ଯେଉଁ ହରିଚନ୍ଦନ ଆଉ ଗୋଟେ ହେଲା ଗୋପୀଚନ୍ଦନ, ଏଥିରେ ନା ତୁଳସୀ ମିଶିଥାଏ, ତେଣୁକରି ଏଇସବୁ ଏଇ ଯେଉଁ ଦୁଇଟା ଚନ୍ଦନ, ଏଇଟାକୁ ସବୁ ଦେବାଦେବୀଙ୍କୁ ଅର୍ପଣ କରାଯାଏନି। କେବଳ ବିଷ୍ଣୁ ଅଂଶୀୟ ଦେବାଦେବୀଙ୍କୁ ହରିଚନ୍ଦନ ଏବଂ ଗୋପୀଚନ୍ଦନ ଅର୍ପଣ କରାଯାଇପାରିବ, ଯେମିତିକି ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀ ନାରାୟଣ, ଶ୍ରୀରାମ, ବାଲଗୋପାଳ, ସୂର୍ଯ୍ୟଦେବଙ୍କୁ ବି ଅର୍ପଣ କରିପାରିବେ ଆପଣ। ସୂର୍ଯ୍ୟ ନାରାୟଣ ବୋଲି ଆମେ କହିଥାଉ। ତ ସୂର୍ଯ୍ୟ ଦେବତାଙ୍କୁ ଯେମିତି ତୁଳସୀ ପତ୍ର ଅର୍ପଣ କରାଯାଇଥାଏ, ତ ହରିଚନ୍ଦନ କିମ୍ବା ଗୋପୀଚନ୍ଦନ ଆପଣ ଅର୍ପଣ କରିପାରିବେ, ବାକି ଆଉ ଅନ୍ୟ ଦେବାଦେବୀଙ୍କୁ ଅର୍ପଣ କରିବେନି, ବୁଝିପାରିଲେ? ତାପରେ ସେକେଣ୍ଡ ନମ୍ବର କୋଶ୍ଚିନ୍ ହେଉଛି, ଲକ୍ଷ୍ମୀ ନାରାୟଣଙ୍କ ଯୁଗଳ ମୂର୍ତ୍ତି ପୂଜା କରୁଥିଲେ ପ୍ରସାଦରେ ତୁଳସୀ ପଡ଼େ କି? ଯଦି ଯୁଗଳ ମୂର୍ତ୍ତି ଆପଣ ପୂଜା କରୁଛନ୍ତି ଲକ୍ଷ୍ମୀ ନାରାୟଣଙ୍କର, ସେଠି ଆପଣ ତୁଳସୀ ପତ୍ର ତାଙ୍କ ପ୍ରସାଦରେ ଅର୍ପଣ କରିପାରିବେ। କିନ୍ତୁ କେବଳ ଯଦି ମା ଲକ୍ଷ୍ମୀଙ୍କୁ ଆପଣ ଅଲଗା ବସେଇକି ପୂଜା କରୁଥାନ୍ତି, ତାହେଲେ ତାଙ୍କ ପ୍ରସାଦରେ ତୁଳସୀ ପଡ଼ିବନି। ଏକାଠି ବସିଥିଲେ, ମାନେ ଯୁଗଳ ଭାବରେ ବସିଥିଲେ ତୁଳସୀ ପଡ଼ିବ। ଯଦି ଅଲଗା ଆପଣ ବସେଇକି ପୂଜା କରୁଛନ୍ତି ମା ଲକ୍ଷ୍ମୀଙ୍କୁ, ଯେମିତିକି ଆମେ ସୁଦଶା ବ୍ରତରେ ପୂଜା କରୁଛେ, ମାଣବସା ଗୁରୁବାରରେ ପୂଜା କରୁଛେ, ତ ସେସବୁ ସମୟରେ ମା ଲକ୍ଷ୍ମୀଙ୍କ ପାଖରେ ଯେଉଁ ଭୋଗ ଆପଣ ଅର୍ପଣ କରିବେ, ସେଥିରେ ତୁଳସୀ ପଡ଼ିବନି। ଥାର୍ଡ଼ ନମ୍ବର କୋଶ୍ଚିନ୍ଟି ହେଉଛି, ଉପବାସ ଦିନ ଚୁଡ଼ି ଚେଞ୍ଜ କରାଯାଏ କି? ବହୁତ ଲୋକ ଆପଣ ଲକ୍ଷ୍ୟ ରଖିଥିବେ, ଉପବାସ ପୂର୍ବ ଦିନ ହିଁ ଚୁଡ଼ି ଚେଞ୍ଜ କରିଦେଇଥାନ୍ତି, କାହିଁକିନା ଉପବାସରେ ଚୁଡ଼ି ଚେଞ୍ଜ କରିବାକୁ ଭଲ ଲାଗିନଥାଏ। ତା ମାନେ ନୁହେଁ ଯେ କିଛି ଖରାପ ହେବ ବୋଲି, ଏଇଟା ଗୋଟେ ଆମ ଚିନ୍ତାଧାରା କି କ'ଣ ଉପବାସ ଦିନରେ ଗୋଟେ ଚୁଡ଼ି ଚେଞ୍ଜ କରିବା, ତ ତା ପୂର୍ବ ଦିନ ହିଁ ଚୁଡ଼ି ଫୁଡ଼ି ଚେଞ୍ଜ କରିକି ସବୁ ଜିନିଷ ଲଗେଇ ଦେଇଥାନ୍ତି, ହଁ କି ନାହିଁ? କିନ୍ତୁ ସେମିତି କିଛି ଭାବିବେନି ଯେ ଉପବାସ ଦିନରେ ଚୁଡ଼ି ଚେଞ୍ଜ କରିଦେଲେ କିଛି ଗୋଟେ ଖରାପ ହେବ। କୌଣସି ଜିନିଷକୁ ନେଇକି ଆମେ ଯଦି ନେଗେଟିଭ୍ ଚିନ୍ତା କରିବା, ତାହେଲେ ନେଗେଟିଭ୍ ଘଟିବ ଆମ ସାଙ୍ଗରେ ଏବଂ ସେଇଭଳି ଚିନ୍ତାଧାରାର ଲୋକମାନେ ଆମ ସଂସ୍ପର୍ଶରେ ଆସିବେ। କିନ୍ତୁ ଆମେ ଯଦି କୌଣସି ଜିନିଷକୁ ନେଇକି ପଜିଟିଭ୍ ଚିନ୍ତା କରିବା, ନିଶ୍ଚିନ୍ତ ଭାବରେ ମନ ଶାନ୍ତି ରହିବା ସହିତ ପଜିଟିଭ୍ ଜିନିଷ ହିଁ ଆମ ସାମ୍ନାକୁ ଆସିବ, ପଜିଟିଭ୍ ଜିନିଷ ଆମ ସାଙ୍ଗରେ ଘଟିବ ଏବଂ ସେଇଭଳି ଚିନ୍ତାଧାରାର ଲୋକ ଆମ ସଂସ୍ପର୍ଶରେ ଆସିବେ। ଏଇଟା ଆପଣ ନିଶ୍ଚିନ୍ତ ଭାବରେ ଲକ୍ଷ୍ୟ ରଖିବେ, ବୁଝିପାରିଲେ? କିନ୍ତୁ ଚୁଡ଼ି ଯଦି ବି ଚେଞ୍ଜ କରୁଛନ୍ତି ଉପବାସ ଦିନ, ଏତିକି ଆପଣମାନଙ୍କୁ ଗୋଟେ ସଜେସନ୍ ଦେବି, ଟିକେ ବାରରେ ଦିନ ବାର ଯେଉଁ ଅଛି ତାକୁ ଟିକେ ଲକ୍ଷ୍ୟ ରଖିବେ, ଯେମିତିକି ମଙ୍ଗଳବାର, ଶନିବାର, ଗୁରୁବାର, ସଂକ୍ରାନ୍ତି, ଏସବୁ ଦିନମାନଙ୍କର ଟିକେ ଲକ୍ଷ୍ୟ ରଖିବେ। ଏଇ ଯଦି ବାର ପଡ଼ିଗଲା, ତାହେଲେ ବିଲକୁଲ ବିଲକୁଲ ବି ଆପଣ ଚେଞ୍ଜ କରିବେନି। ଯାହା ପିନ୍ଧିଛନ୍ତି ପିନ୍ଧିଛନ୍ତି, ଚେଞ୍ଜ କରିବେନି, ବୁଝିପାରିଲେ? ଯଦି ଏଇ ବାର ନ ପଡ଼ିକି ଅଲଗା କିଛି ବାର ପଡ଼ିଲେ, ଯେମିତିକି ସୋମବାର ହେଉ, ବୁଧବାର ହେଉ, ଶୁକ୍ରବାର ହେଉ, ଏସବୁ ବାର ପଡ଼ିଲେ ଆପଣ ଚେଞ୍ଜ କରିପାରିବେ। କ୍ଲିୟର ହେଇଗଲେ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ହେଉଛି, ଘରେ ଠାକୁରଙ୍କ ପାଖରେ କେଉଁ କେଉଁ ବହି ପଢ଼ିଲେ ଭଲ? ବହୁତ କିଛି ଠାକୁରଙ୍କର ବହି ଅଛି। ପ୍ରଥମ କଥା କହିବି କି ଯେଉଁ ଦେବାଦେବୀଙ୍କୁ ଆପଣ ମାନୁଛନ୍ତି, ଯାହାକୁ ଆପଣ ବିଶ୍ୱାସ କରୁଛନ୍ତି, ତ ତାଙ୍କର କିଛି ବହି ପଢ଼ନ୍ତୁ, ହେଲା। ତାପରେ ବି ଯଦି ଆପଣ ପଚାରୁଛନ୍ତି, ତ ଏଠି ମୁଁ କହିବି ଭାଗବତ। ଭାଗବତ ନିହାତି ରୂପେ ପ୍ରତିଦିନ ପାଠ କରିବା ଦରକାର। ପ୍ରତି ଘରେ ଘରେ ଭାଗବତ ପାଠ ହେବା ଦରକାର। ଯେଉଁମାନେ ବି ନ ପଢ଼ି ପାରୁଛନ୍ତି, ଯିଏ ବି ଘରେ ପାଠ କରୁଛନ୍ତି, ସେଇଠି ବସିକି ଶୁଣନ୍ତୁ। ଛୋଟ ଛୁଆ ବି ଯଦି ଅଛନ୍ତି, ତାଙ୍କୁ ବି ପ୍ରାର୍ଥନା ସମୟରେ, ସନ୍ଧ୍ୟା ସମୟରେ ଯେତେବେଳେ ପ୍ରାର୍ଥନା ହେଉଛି, ସେଠି ବି ବସାନ୍ତୁ ତାଙ୍କୁ। ନ ପଢ଼ି ପାରନ୍ତୁ, ଶୁଣନ୍ତୁ। ଶ୍ରବଣ ଦ୍ୱାରା ବି ବହୁତ ପୁଣ୍ୟଫଳ ମିଳିଥାଏ। ଯେତିକି ପଠନ ଦ୍ୱାରା ନ ମିଳିଥାଏ, ସେତିକି ଶ୍ରବଣ ଦ୍ୱାରା ମିଳିଥାଏ। ତେଣୁକରି ଯଦି ବି ନ ପଢ଼ି ପାରୁଛନ୍ତି, ଯିଏ ବି ଘରେ ପଢ଼ୁଛନ୍ତି, ଯିଏ ପୂଜା କରୁଛନ୍ତି, ତାଙ୍କ ପାଖରେ ବସିକି ଶୁଣନ୍ତୁ, ବୁଝିପାରିଲେ? ତ ଭାଗବତ ନିହାତି ରୂପେ ପାଠ କରନ୍ତୁ। ଭାଗବତ ପାଠ କରିବା ଦ୍ୱାରା କ'ଣ ହୁଏ, ତା ଉପରେ ନିଶ୍ଚିନ୍ତ ଭାବରେ ମୁଁ ଗୋଟେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଭାଗବତ ପଢ଼ନ୍ତୁ, ତା ସହିତ ଶିବଙ୍କର ପୁରାଣ ଯେଉଁ ଅଛି, ଶିବ ମହାପୁରାଣ, ତ ସେଇଟା ପାଠ କରନ୍ତୁ। ତା ସହିତ ମଙ୍ଗଳାସ୍ତୁତି। ମଙ୍ଗଳାସ୍ତୁତି ବହୁତ ଛୋଟିଆଟିଏ, ତାକୁ ନିହାତି ରୂପେ ପ୍ରତିଦିନ ପାଠ କରନ୍ତୁ।
ମା ମଙ୍ଗଳାଙ୍କ ସ୍ତୁତି ପାଠ କରିବା ଦ୍ୱାରା ବହୁତ ବିପତ୍ତି ଖଣ୍ଡିତ ହୋଇଥାଏ, ବହୁତ ବିପତ୍ତି ଖଣ୍ଡନ ହୋଇଥାଏ। ତ ମା ମଙ୍ଗଳାଙ୍କୁ ନିଶ୍ଚିନ୍ତ ଭାବରେ ସବୁଦିନ ସ୍ମରଣ କରନ୍ତୁ। ମୁଁ କହୁନି, ବାଧ୍ୟବାଧକତା କାହାକୁ କରୁନି। ଆପଣ ଯାହାକୁ ମାନୁଛନ୍ତି, ଯାହାକୁ ବିଶ୍ୱାସ କରୁଛନ୍ତି, ତାଙ୍କୁ ଡାକିପାରିବେ। ସବୁ ମାଆଙ୍କର ଅଲଗା ଅଲଗା ରୂପ, ଅଲଗା ଅଲଗା ନାଁ, ସବୁ ମାଆଙ୍କର ଅଂଶ। ତେଣୁ ଆପଣ ଯାହାକୁ ମାନୁଛନ୍ତି ତାଙ୍କୁ ଡାକନ୍ତୁ, ମୁଁ ବାଧ୍ୟ କରୁନି। କିନ୍ତୁ ଯେହେତୁ ଆପଣ ପଚାରୁଛନ୍ତି କେଉଁଟା ଭଲ ହେବ, ତ ସେଥିପାଇଁ ମୁଁ ଆପଣଙ୍କୁ ମୋ ଅନୁଭୂତିର କଥା କିଛି, ଯେଉଁଟାକି ମୁଁ ଜାଣିଛି, କିଛି ଅଙ୍ଗେ ନିଭେଇଛି, ସେଥିପାଇଁ ଆପଣଙ୍କୁ କହିଲି। ବାସ୍, ତାପରେ ଆପଣଙ୍କ ଇଚ୍ଛା। ତାପରେ ରହିଲା ହନୁମାନ ଚାଳିଶା, ରାମଚରିତ ମାନସ, ସୁନ୍ଦରାକାଣ୍ଡ, ଏସବୁ ବହି ଗୁଡ଼ାକ ବହୁତ ହିଁ ଭଲ ପାଠ କଲେ ତା ଭିତରୁ ଆପଣଙ୍କୁ ଯେତିକି ସମୟ ହେବ, ସମୟକୁ ନେଇକି ଆପଣ ଯେତିକି ପାଠ କରିବାକୁ ଚାହିଁବେ ପାଠ କରିପାରିବେ, ହେଲା। କିନ୍ତୁ ଯାହା ବି କିଛି ପଢ଼ନ୍ତୁ ନ ପଢ଼ନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଭାଗବତ ନିହାତି ରୂପେ ପାଠ କରନ୍ତୁ। କ୍ଲିୟର ହେଲେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ମନ୍ଦିର ଯିବା ସମୟରେ ନନ୍ଦୀଙ୍କ କାନରେ କହିବା ଠିକ୍, କିନ୍ତୁ ସେଇଟା ଯିବା ସମୟରେ କହିବା ନା ମନ୍ଦିରରୁ ଫେରିବା ସମୟରେ କହିବା? ସବୁବେଳେ ମନ୍ଦିରକୁ ଯେତେବେଳେ ଆପଣ ଯାଉଛନ୍ତି, ଶିବ ମନ୍ଦିରକୁ ଯେତେବେଳେ ପ୍ରବେଶ କରୁଛନ୍ତି, ସବୁବେଳେ ମନେ ରଖିଥିବେ, ଫାଷ୍ଟ ଯେତେବେଳେ ଆପଣ ମନ୍ଦିରକୁ ଯାଉଛନ୍ତି, କେବେଳେ ମାନେ କେବେ ହେଲେ ବି ଶିବଙ୍କ ପାଖକୁ ଆଗ ଯିବେନି, ବୁଝିପାରିଲେ? ପ୍ରଥମେ ଆପଣ ଭଗବାନ ଗଣେଶଜୀଙ୍କୁ ପ୍ରଣାମ କରିବେ, ମାନେ ଭଗବାନ ଗଣେଶଙ୍କୁ ଦର୍ଶନ କରିବେ, କାହିଁକିନା ଗଣେଶଜୀ ହେଉଛନ୍ତି ଅଗ୍ରପୂଜ୍ୟ। ତେଣୁକରି ପ୍ରଥମେ ଗଣେଶଜୀଙ୍କୁ ଦର୍ଶନ କରିବେ, ତାପରେ କାର୍ତ୍ତିକଙ୍କୁ ଦର୍ଶନ କରିବେ, ତାପରେ ମା ପାର୍ବତୀଙ୍କୁ ଦର୍ଶନ କରିବେ, ତାପରେ ଯାଇକି ଆପଣ ଶିବଙ୍କ ପାଖକୁ ଦର୍ଶନ ପାଇଁ ଯିବେ। ଡାଇରେକ୍ଟ ଯାଉ ଯାଉ ଶିବଙ୍କ ମନ୍ଦିରରେ କେବେ ବି ବସିବେନି। ଏଇଟା ହେଉଛି ଶିବ ମନ୍ଦିର ଯିବାର ଗୋଟେ ନିୟମ, ବୁଝିପାରିଲେ? ପ୍ରଥମେ ଗଣେଶଜୀଙ୍କୁ, ତାପରେ କାର୍ତ୍ତିକଙ୍କୁ, ତାପରେ ମା ପାର୍ବତୀଙ୍କୁ, ତାପରେ ଶିବ ମନ୍ଦିର। ତ ଯେତେବେଳେ ଆପଣ ଶିବ ମନ୍ଦିରକୁ ଏଣ୍ଟ୍ରି କରିବେ, ପ୍ରଥମେ ବୃଷଭଙ୍କ କାନରେ କହିବେ। ଯାହା ଆପଣଙ୍କର ସୁଖ ଦୁଃଖ ଯାହା କିଛି ଗୁହାରି ଜଣାଇବାର ଅଛି, ପ୍ରଥମେ ବୃଷଭଙ୍କ କାନରେ କହିବେ, ତାପରେ ଭଗବାନ ଭୋଳାନାଥଙ୍କୁ ଆପଣ ପ୍ରଣାମ କରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ମହିଳାମାନେ ଶିବଲିଙ୍ଗକୁ ଛୁଇଁବା ଉଚିତ କି? ମହିଳାମାନେ ଶିବଲିଙ୍ଗକୁ ଛୁଇଁବା, ଆମ ଓଡ଼ିଶା କଥା କହୁଛି, ମହିଳାମାନେ ଶିବଲିଙ୍ଗକୁ ଛୁଇଁବାର କୌଣସି ନିୟମ ନାହିଁ। ସେ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଶିବଲିଙ୍ଗକୁ ଛୁଇଁବାର ଅଧିକାର ନାହିଁ କିମ୍ବା କୌଣସି ନିୟମ ନାହିଁ। ଶିବ ମନ୍ଦିରରେ ମାଳିମାନେ ହିଁ ପୂଜା କରିଥାନ୍ତି। ବ୍ରାହ୍ମଣ ତ ବହୁତ କମ୍, କିନ୍ତୁ ମାଳିମାନେ ହିଁ ପୂଜା କରିଥାନ୍ତି। ତ ମାଳିମାନେ କାହିଁକି ଶିବ ମନ୍ଦିରରେ ପୂଜା କରିଥାନ୍ତି, ତାର ବି କାରଣ ରହିଛି। ଯଦି ଆପଣମାନେ ଚାହାନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇଲେ ମୁଁ ଆପଣଙ୍କ ପାଖକୁ ସେ ଭିଡ଼ିଓ ବି ଆପଣଙ୍କୁ ଯେମିତି ହେଲେ ପହଞ୍ଚାଇବାକୁ ଚେଷ୍ଟା କରିବି। ତ ତାର ବି କାରଣ ରହିଛି, ହେଲା। ତ ଶିବ ମନ୍ଦିରରେ କାହିଁକି ମାଳିମାନେ ପୂଜା କରନ୍ତି? ବାକି ଆମେ ଯଦି ବାହାରକୁ ଯିବା ହାରି, ବାହାର ଷ୍ଟେଟ୍ କଥା କହୁଛି, ତ ସେଠି ଆପଣ ଦେଖିବେ ମନ୍ଦିରମାନଙ୍କରେ ବ୍ରାହ୍ମଣ ନଥାନ୍ତି। ତ ସେଠି ନା ନିଜେ ନିଜେ ମାନେ ସେଇଠି ପାଣି ରଖିଦେଇଥିବେ, ଶିବଲିଙ୍ଗ ରଖାହେଇଥିବ, ସେଇଠି ବାଲ୍ଟିରେ ପାଣି ରଖିଥିବେ, ସେଥିରେ ଗୋଟେ ଢାଳଟେ ପକାଇଥିବେ, ବାସ୍, ଢାଳ ହଉ କିମ୍ବା ଗଡ଼ୁ ହଉ, ଏମିତି ପକାଇ ଦେଇଥାନ୍ତି। ସେଇଠୁ ଯେଉଁ ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯେଉଁ ଭକ୍ତମାନେ ଯିବେ, ସେଇ ବାଲ୍ଟିରୁ ପାଣି ନେଇକି ଶିବଲିଙ୍ଗ ଉପରେ ଏମିତି ଅର୍ପଣ କରନ୍ତି, ହେଲା। ତ ବାହାର ଷ୍ଟେଟ୍ ଗୁଡ଼ାରେ ଏସବୁ ସିଷ୍ଟମ୍ ଅଛି। ବାକି ଆମ ଓଡ଼ିଶାରେ ତ ଏସବୁ ନାହିଁ ନା। ତ ଆମେ ଯେଉଁଠି ଚଳିବା, ସେଇ ନୀତି ନିୟମକୁ ମାନିବା। ବାହାରକୁ ଗଲେ ହେରି ସେଠି କେହି ନାହାନ୍ତି, ଆମେ ବାଧ୍ୟ ହେଇକି ଶିବଲିଙ୍ଗରେ ନିଜେ ହିଁ ଜଳ ଅର୍ପଣ କରିଥାଉ, ଯେଉଁଟାକି ମୁଁ ଡେରାଡୁନ ବି ଦେଖିଛି, ନିଜେ ବି କରିଛି। ମୋର ଗୋଟେ ସର୍ଟସ୍ ଭିଡ଼ିଓରେ ବି ଆପଣଙ୍କ ପାଖକୁ ଛାଡ଼ିଥିବି, ଆପଣ ଯଦି ଦେଖିନାହାନ୍ତି ଦେଖିପାରିବେ। ସେଇଠି ବାଲ୍ଟି ରଖାହେଇଛି, ସେଇଠି ଗଡ଼ୁ ଢାଳ ରଖାହେଇଛି, ତ ଆପଣ ନିଜେ ନେଇକି ଜଳ ଅର୍ପଣ କରିବେ। ଯେମିତିକି ଆପଣ ସାଉଥ୍ ପଟକୁ ପଳେଇବେ, ତ ସେପଟେ ମନ୍ଦିରକୁ ଆପଣ ଯଦି ଯିବେ, ମୁଣ୍ଡରେ ଯଦି ଓଢ଼ଣା ଦେଇକି ଯିବେ, କାହିଁକିନା ଆମର ଅଭ୍ୟାସ, ମାନେ ମନ୍ଦିରକୁ ଗଲେ କିମ୍ବା ପୂଜା କଲେ ଆମେ ଓଢ଼ଣା ଦେଇକି ଯାଉ। ତ ସେଠିକି ଯେତେବେଳେ ଓଢ଼ଣା ପକାଇ ଦେଇକି ଆପଣ ଯିବେ ହେରି, ସେ ବ୍ରାହ୍ମଣମାନେ କହିବେ, ମାନେ ଓଢ଼ଣା କାଢ଼। କାରଣ ତେଲୁଗୁମାନେ କେବେ ବି ମଥାରେ ଓଢ଼ଣା ଦିଅନ୍ତିନି ନା। ତ ତାଙ୍କର ରୁଲ୍ ରେଗୁଲେସନ୍ ସେଇଆ। ତ ମନ୍ଦିରକୁ ଯିଏ ଯିବେ, ସେମାନେ ଓଢ଼ଣା ଦେବେନି। ତ ଆମେ ଦେଲେ ବି ସେମାନେ ମନା କରିଦିଅନ୍ତି, ଓଢ଼ଣା କାଢ଼ିଦିଅ। ଯେହେତୁ ଆମର ଅଭ୍ୟାସ, ଆମେ ମନ୍ଦିରକୁ ପଶୁ ପଶୁ ଆମେ ମୁଣ୍ଡରେ ଲୁଗା ଦେଇଥାଉ। ତ ଆମ ଟ୍ରାଡ଼ିସନ୍ ଅଲଗା, ତାଙ୍କ ଟ୍ରାଡ଼ିସନ୍ ଅଲଗା। ତ ଯେଉଁ ପଟ ଷ୍ଟେଟ୍କୁ ନେଇକି ଯାହା ସବୁ ଚଳୁଛି, ସେଇଭଳି ଭାବରେ ସବୁକୁ ଫଲୋ କରିବାକୁ ପଡ଼ିବ। ତ ବାସ୍, ଆମ ଓଡ଼ିଶାରେ ଅଛି, ଆମେ ପୂଜା କରୁନା, ବାସ୍। ଅଲଗା ଷ୍ଟେଟ୍ରେ କିନ୍ତୁ ନିଜେ ନେଇକି ଜଳ ଅର୍ପଣ କରିବେ। କିନ୍ତୁ ସବୁବେଳେ ମନେ ରଖିଥିବେ, କିଛି ଏଇଟା ଦୋଷ ଲାଗିନଥାଏ, ବାସ୍ ନିଜେ ଶୁଦ୍ଧପୁତ ହେଇ ଏସବୁ କାମ କରିବା ଦରକାର। ତା ମାନେ ନାହିଁ ଯେ କୁଆଡ଼େ ଯାଇଥିବ, ଗୋଡ଼ ହାତ ଧୋଇନଥିବା, ସେଇଥିରେ ଆମେ ପରିସ୍ରା କରିଥିବା, ସେଇଥିରେ ଆମେ ଖାଇଥିବା, ସେଇଥିରେ ଯାଇକି ଠାକୁରଙ୍କୁ ପୂଜା କରିବା, ସେଇଟା ହିଁ ଭୁଲ ହେଇଥାଏ। ତ କିଛିଟା ନୀତି ନିୟମ ଅଛି, ଯଦି ମାନିକି ଆମେ କଲେ ତାହେଲେ କିଛି ଏଥିରେ ଦୋଷ ଲାଗିନଥାଏ, ବୁଝିହେଲା? ତ ଆପଣମାନଙ୍କର ଯାହା ଯାହା ବି କୋଶ୍ଚିନ୍ ଥିଲା, ସବୁକୁ ସହଜ ଭାବରେ, ସରଳ ଭାବରେ ବୁଝେଇବାକୁ ତ ଚେଷ୍ଟା କରିଛି। ତାପରେ ବି ଆପଣମାନଙ୍କ ମନରେ ଯଦି ବି କିଛି ଡାଉଟ୍ ରୁହେ, ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଏବଂ ଯଦି ଆପଣ କୌଣସି ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ତାକୁ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଜଣାଇଲେ ତା ଉପରେ ମଧ୍ୟ ଭିଡ଼ିଓ ଆଣିବା ପାଇଁ ମୁଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।